ଡବଲ ଇଞ୍ଜିନ ଡବଲ ମାଡ଼। ଏପଟ ଦରବୃଦ୍ଧି ମାଡ଼, ସେପଟେ GST ମାଡ଼। ସବୁ ଜିନିଷରେ GST। ଗରିବ ଲୋକ ବେଶୀ GST ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର, ମହଙ୍ଗା ମାଡ଼ ସରକାର।
ନବୀନଙ୍କ କଥା ଶୁଣି ମୋଦିଙ୍କ କାନ ପରଦା ଫାଟିଲା। ପିଏମଜିରେ ବିଜେପି ଇଜ୍ଜତ ନିଲାମ କଲେ ନବୀନ। ଡବଲ ଇଞ୍ଜିନ ଲୋକଙ୍କ ଉପରେ କରୁଛି ଡବଲ ମାଡ଼। ମୋହନ ମାଝୀ ସରକାର ନୁହେଁ, ବିଜେପି ମହଙ୍ଗା ମାଡ଼ ସରକାର। ବିଜେପିର ଧଜିଆ ଉଡ଼େଇଲେ ନବୀନ। ନବୀନଙ୍କ କଥା ଶୁଣି ମୋଦିଙ୍କ କାନରୁ ବାହାରିଲା ରକ୍ତ। ଗାନ୍ଧୀ ମାର୍ଗରେ ପକେଇ ଉଠେଇ ମୋହନ ମୋଦିଙ୍କୁ ହଳ କଲେ ନବୀନ। କହିଲେ ଡବଲ ଇଞ୍ଜିନ ଡବଲ ଘାଟା। ଦରଦାମ ବୃଦ୍ଧି ପ୍ରତିବାଦରେ ସୋମବାର ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏଥିପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର କର୍ମୀ ଏକତ୍ର ହୋଇ ଦରଦାମ ବୃଦ୍ଧିକୁ ବିରୋଧ କରିବା ସହ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ଦଳର ସେନାପତି ଅର୍ଥାତ୍ ବିରୋଧୀ ଦଳ ନେତା ଏଥିରେ ସାମିଲ ହୋଇ କର୍ମୀଙ୍କ ମନୋବଳ ବଢ଼ାଇବା ସହ ବିଜେପିକୁ ଧୂଆଁଧାର ଟାର୍ଗେଟ କରିଥିଲେ। ଆନ୍ଦୋଳନ ସ୍ଥଳରେ ନବୀନ ଯାହା କହିଥିଲେ ତାକୁ ଶୁଣି ବିଜେପି ମୁଣ୍ଡ ଘାଇଁ ଘାଇଁ ହୋଇଛି। ନବୀନଙ୍କ ତୋଫାନି ବୟାନରେ ଦୋହଲି ଯାଇଛି ବିଜେପିର ନେତଛତି। ନବୀନ କହିଥିଲେ ଡବଲ ଇଞ୍ଜିନ ଡବଲ ମାଡ଼। ଏପଟେ ଦରବୃଦ୍ଧି ମାଡ଼, ସେପଟେ GST ମାଡ଼। ସବୁ ଜିନିଷରେ GST, ଗରିବ ଲୋକ ବେଶୀ GST ଦେଉଛନ୍ତି। ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର, ମହଙ୍ଗା ମାଡ଼ ସରକାର। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଆଦୌ ଜଣାପଡ଼ୁନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ପରିବା କଥା କୁହନ୍ତୁ, ସଉଦାଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ ଅତ୍ୟାବଶ୍ୟକ ଜିନିଷର ଦର ଏବେ ଆକାଶ ଛୁଆଁ। ଏ ସରକାର ପାଇଁ ଚାଷୀ ଆତ୍ମହତ୍ୟା କରୁଛି, ମା ମାନେ କାନ୍ଦୁଛନ୍ତି। ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ। 7 ମାସ ହେଲା ସରକାର ଗଢ଼ିଲାଣି, ହେଲେ ଏ ସରକାର ଖାଲି ଆଇମା କାହାଣୀ କହୁଛି ବୋଲି ନବୀନ କହିଛନ୍ତି। ତେବେ କମ୍ କଥା କହୁଥିବା ନବୀନଙ୍କ ମୁହଁରୁ ଏହି ବମ୍ବାଷ୍ଟିକ୍ ଶବ୍ଦ ଶୁଣି ବିଜେପି ଟେନସନରେ ଥିବା ଚର୍ଚ୍ଚା ହେଉଛି। ଦିନେ ନବୀନଙ୍କୁ ହାତ ବାରିସି କରି ନିଜର ସବୁ କାମ କରିନେଉଥିବା ମୋଦି ମଧ୍ୟ ଏବେ ଭୟ କଲେଣି ବୋଲି କୁହାଯାଉଛି। ମିତ୍ର ଯେବେ ଶତ୍ରୁ ହୁଏ, ପରିସ୍ଥିତି ଅତି ଭୟଙ୍କର ହୋଇଥାଏ ବୋଲି ଆମ ବଡ଼ ଲୋକମାନେ କହିଛନ୍ତି। ଏବେ ମୋଦିଙ୍କ ମିତ୍ର କୁହାଯାଉଥିବା ନବୀନ ତାଙ୍କର ଶତ୍ରୁ ପାଲଟିଥିବାର ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଆଗକୁ ନବୀନ ମୋଦିଙ୍କୁ ଆଉ କେଉଁଠି କେଉଁଠି ଛକୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ମୋଦିଙ୍କ ଏ ଛକାପଞ୍ଜା ଖେଳ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି? ବାସ୍ତବରେ ଏଠି କିଏ ଠିକ୍ ଆଉ କିଏ ଭୁଲ ଆପଣ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଆପଣଙ୍କର ମତାମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।